71 ମସିହା ଠାରୁ ଜନ୍ମ ହୋଇଥିଲି। ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ମୋର ଜନ୍ମ। ପୂର୍ବ ରକ୍ଷା ନିମନ୍ତେ, ପୂର୍ବବାସୀଙ୍କର ଶାନ୍ତି ନିମନ୍ତେ, ଜନକଲ୍ୟାଣ ନିମନ୍ତେ, ଦନ୍ତାଘାତ, ଅପମୃତ, ବଜ୍ରପାତକୁ ବିନାଶ କରିବା ନିମନ୍ତେ, ରୋଗବ୍ୟାଧି ବିନାଶ କରିବା ନିମନ୍ତେ ମୁଁ 80 ମସିହା ଠାରୁ ଗୁରୁ ମହାରାଜ, ପାଳିଆ ମହାରାଜ, ରଘୁନାଥ ମହାରାଜଙ୍କର ମୁଁ କୌପୁନୀରେ ଆଶ୍ରିତ ହେଇ ପୂର୍ବ ରକ୍ଷା ନିମନ୍ତେ ଜଗତବାସୀଙ୍କର ସେବା କରି ଆସୁଛି। ପୂର୍ବରେ ଯେତେ ବିପଦ ଆସୁଛି, ସକଳ ବିପଦକୁ ଅଖଣ୍ଡ ଖଣ୍ଡନ କରିପାରୁଛି। ଅଖଣ୍ଡ ପାଖକୁ ଯେତେ ରୋଗ ବ୍ୟାଧି ଆସୁଛନ୍ତି, ସମସ୍ତେ ଆରୋଗ୍ୟ ହୋଇପାରୁଛନ୍ତି। ଅଖଣ୍ଡ ପାଖକୁ ଯିଏ ଯେଉଁ ଆଶା ଭରସାରେ ଆସୁଛି, ତାର ସକଳ ଆଶା ପୂର୍ଣ୍ଣ ହୋଇପାରୁଛି। ଅଖଣ୍ଡରେ ପ୍ରତ୍ୟେକ ବର୍ଷ 2012 ମସିହା ପାଖରୁ ସ୍ଥାପିତ ଏ ଅଖଣ୍ଡ କାର୍ଯ୍ୟକ୍ରମରେ ଆମେ ଭିକ୍ଷା ଗ୍ରହଣ କରି ପୂର୍ବ ଭାରତବାସୀଙ୍କ କଲ୍ୟାଣ ନିମନ୍ତେ ଅଖଣ୍ଡ କାର୍ଯ୍ୟ ଆମେ କରିଚାଲିଛୁ। ତେଣୁକରି ମୋର କହିବାର କଥା, ଯଦି ସକଳ ପୂର୍ବବାସୀଙ୍କ ମଧ୍ୟରେ ଆଧ୍ୟାତ୍ମିକତାବାଦୀ, ଜ୍ଞାନୀ ଗୁଣୀ, ମହାମହା ପଣ୍ଡିତ, ମହାବିଦ୍ୟାଳୁ, ବୈଠକଦାରୀ ଲୋକ ଏ ସାଂସ୍କୃତିକ ସମାଚାରକୁ, ସାଂସ୍କୃତିକ ସଂସ୍କାରିତ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିପାରୁଥିବା ଉଦ୍ଦେଶ୍ୟମୂଳକ ଲୋକମାନଙ୍କୁ ବିନୀତ ଅନୁରୋଧ, ଯଦି ଆପଣଙ୍କର ଦାନ ଗୋଟିଏ ଟଙ୍କା ବି ମଧ୍ୟ ଆସି ଏ ଆମ ଫୋନ୍ପେ ନମ୍ବରର ଏ କାର୍ଯ୍ୟରେ ଲାଗିପାରନ୍ତା, ତାହେଲେ ସିଧା ପ୍ରସାରଣ ଭାବରେ ଆମେ ଆପଣମାନଙ୍କୁ ଏ ଅଖଣ୍ଡ କାର୍ଯ୍ୟର ସାକ୍ଷାତତା ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ନୟନରେ ପରିପ୍ରକାଶ କରିପାରନ୍ତୁ।
ମୁଁ ଜଣେ ସମାଜସେବୀ ହିସାବରେ ମୋତେ ସେ ବାବା ମୋତେ ନିମନ୍ତ୍ରଣ କ୍ରମେ ଏଠିକି ଏ ପୀଠକୁ ଆସିଥିଲି। ଏଠି ଏ ପୀଠର ତାତ୍ପର୍ଯ୍ୟ ଯାହା ଦେଖିଲି, ଏଠି ଅଖଣ୍ଡ ଧ୍ୱନି ପ୍ରଜ୍ୱଳିତ ହେଉଛି, ଯାହା ଦୀର୍ଘ ଦିନ ଧରି ଚାଲି ଆସିଛି। ତାଙ୍କର ମୁଖ୍ୟ ଔଷଧ ଯାହା ସେ ହେଉଛି ପାଦୁକା ପାଣି। ସେ ପାଦୁକା ପାଣି ଯିଏ ପାନ କରିଛନ୍ତି, ସେମାନଙ୍କର ସବୁକିଛି ରୋଗ ବ୍ୟାଧି ତଥା ଯେତିକି ଅଭାବ ଅସୁବିଧା, ପାରିବାରିକ ସମସ୍ୟା ସମସ୍ତ ସମାଧାନ ହେଇଛି। ଯାହାକି ଗ୍ରାମବାସୀ ତଥା ଯେଉଁମାନେ ଉପକୃତ ହେଇଛନ୍ତି, ସେମାନଙ୍କର ମୁଁ ସାକ୍ଷାତକାର ନେଇଛି, ଯାହାକି ସେମାନେ ମୋ ପାଖରେ ଆଲୋଚନା କଲେ। ତେଣୁ ସେ ବାବାଙ୍କର ଯଦିଓ ସେମିତି କିଛି ସେ ମୁହଁରେ କାହାକୁ କିଛି ମାଗଣ କରନ୍ତି ନାହିଁ। ତେଣୁ ଆମେ ଯାହା ଉପଲବ୍ଧି କଲୁ, ଇଏ ପୀଠର ଉନ୍ନତି କଳ୍ପେ କିଛି ଆର୍ଥିକ ଉପାଦେୟତା ଅଛି। ତେଣୁ ସେଇ ଉଦ୍ଦେଶ୍ୟରେ ବାବାଙ୍କ କଥାରେ ମୁଁ ସହମତି ଦେଇ, ତେଣୁ ତାଙ୍କୁ ଆପଣମାନଙ୍କର ସାଧ୍ୟ ମୁତାବକ 1 ଟଙ୍କାରୁ ଆରମ୍ଭ କରି ଯାହା ଦେଲେ ଆପଣଙ୍କ ପରିବାରରେ ମଙ୍ଗଳ ହେବ, ଯେକୌଣସି ଅସୁବିଧା ଥିବ ତାଙ୍କୁ ଫୋନ୍ ମାଧ୍ୟମରେ ଯଦି ଆପଣମାନେ ଯୋଗାଯୋଗ କରିବେ, ତାହା ନିଶ୍ଚିତ ଉପଶମ ବୋଲିକି ମୁଁ ଆଶା କରୁଛି।
ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ବିଧା ଶ୍ରେଣୀପୁରଠାରେ ସାଗର ଦୂଲଣି ମହାଲକ୍ଷ୍ମୀ ମହୋତ୍ସବ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଆସନ୍ତା 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ପାଳନ କରାଯିବ। ବୈଠକରେ ଆଶ୍ରମର ଅବିନାଶ ବାବା ବିଭିନ୍ନ ଦିବସର କାର୍ଯ୍ୟକ୍ରମ ନେଇ ମତ ରଖିଥିଲେ। ବରିଷ୍ଠ ନାଗରିକ କୈଳାସ ଚନ୍ଦ୍ର ଧଳ, ବିଶିଷ୍ଟ ସମାଜସେବୀ ନରହରି ସାହୁ, ସାମ୍ବାଦିକ ହେମନ୍ତ ସିଂହ, ରାଜୀବ ସାମଲ, ବିଶ୍ୱରଞ୍ଜନ ପଣ୍ଡା ଓ ଶ୍ରେଣୀପୁର ଗ୍ରାମବାସୀ ଉପସ୍ଥିତ ଥିଲେ। ମହୋତ୍ସବ ପାଇଁ ସାଗର ଦୁଲଣି ମହାଲକ୍ଷ୍ମୀ ଠାକୁରାଣୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରତି ସନ୍ଧ୍ୟାରେ ସଭା, ପ୍ରତିଭା ସମ୍ମାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ଧାର୍ମିକ କାର୍ଯ୍ୟରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେବାକୁ ଆଶ୍ରମ ପକ୍ଷରୁ କୁହାଯାଇଛି। ଏଥିସହ ଏହି ମହନୀୟ କାର୍ଯ୍ୟ ପାଇଁ ଘୃତ ଓ ସହଯୋଗର ହାତ ବଢ଼ାଇବା ସହ ଆନନ୍ଦ ବଜାରରେ ଭାଗ ନେବା ପାଇଁ ନିବେଦନ କରାଯାଇଛି। ପ୍ରକାଶ ଥାଉ କି, ଏହି ଆଶ୍ରମରେ ସର୍ପ, ନିସନ୍ତାନ ଓ ବିଭିନ୍ନ ଦୁରାରୋଗ୍ୟ ପାଦୁକା ପାଣି ଦ୍ୱାରା ଦୂର କରାଯାଇଥାଏ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।